ପରବର୍ତ୍ତୀ ଖବରକୁ ଆସିବା। ସୁରତରୁ ନୟାଗଡ଼ ଜିଲ୍ଲାକୁ ଫେରିଲେ ପ୍ରବାସୀ ଓଡ଼ିଆ। ବିପୁଲ ନାମକ ଏକ ବସ୍ରେ ଗୁରୁବାର ସୁରତରୁ ବାହାରିଥିବା 27 ଜଣ ପ୍ରବାସୀ ଓଡ଼ିଆ ଶନିବାର ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଜିଲ୍ଲାର ରଣପୁର ଥାନା ନରସିଂହପୁର ହାଇସ୍କୁଲ ପରିସରରେ ପୂର୍ବରୁ ପ୍ରସ୍ତୁତ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ଫେରିଥିବା ଲୋକମାନଙ୍କ ମଧ୍ୟରେ 21 ଜଣ ପୁରୁଷ ରହିଥିବା ବେଳେ 4 ଜଣ ମହିଳା ଏବଂ 2 ଜଣ ଛୋଟ ପିଲା ରହିଛନ୍ତି। ଏହି ବସ୍ର ପରମିଶନ ନୟାଗଡ଼ ପର୍ଯ୍ୟନ୍ତ ଥିବାରୁ ବସ୍ଟି କିଛି ସମୟ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଟକି ରହିଥିଲା। ପରେ ପ୍ରଶାସନର ହସ୍ତକ୍ଷେପ ପରେ ରଣପୁର ଅଭିମୁଖେ ଗଡ଼ିଥିଲା। ଏହି ବସ୍ରେ ସମୁଦାୟ 56 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 27 ଜଣ ରଣପୁର ଅଞ୍ଚଳର ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଏବଂ ବାଙ୍କି ଅଞ୍ଚଳର କିଛି ଲୋକ ରହିଥିଲେ। ନରସିଂହପୁରଠାରେ ବସ୍ 27 ଜଣଙ୍କୁ ଓହ୍ଲାଇବା ପରେ ଅନ୍ୟ ଯାତ୍ରୀଙ୍କୁ ନେଇ ରାମେଶ୍ୱର ଅଭିମୁଖେ ବାହାରିଥିଲା। ସେପରି ସୁରତରୁ କଟକ ବଡ଼ମ୍ବା ଅଞ୍ଚଳକୁ ଆସିଥିବା ବସ୍ରେ ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳର 3 ଜଣ ଲୋକ ଆସି ସେ ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। କେରଳରୁ ଆସିଥିବା ଟ୍ରେନ୍ରେ ମଧ୍ୟ ନୟାଗଡ଼ର 10 ଜଣ ଲୋକ ଥିବା ଜଣାପଡ଼ିଛି।
ଆସିଛନ୍ତି 27 ଜଣ ଲୋକ ଆସିଛନ୍ତି ଏବଂ ଛୁଆ 2 ଜଣ ଅଛନ୍ତି। ସେଇ 27 ଜଣଙ୍କ ଭିତରେ 4 ଜଣ ମହିଳା ଅଛନ୍ତି ଏବଂ ତାଙ୍କ ପାଇଁ ଆମେ ଚେଷ୍ଟା କରିଛୁ ସମସ୍ତ ପ୍ରକାର ଭଲ ବନ୍ଦୋବସ୍ତ କରିକି ତାଙ୍କୁ 14 ଦିନ କାଳ ଖୁସିରେ ଏଠି ରଖେଇକିରି ଛାଡ଼ିବୁ।
ସୁରତରୁ ନୟାଗଡ଼ ଜିଲ୍ଲାକୁ ଫେରିଲେ ପ୍ରବାସୀ ଓଡ଼ିଆ। ବିପୁଲ ନାମକ ଏକ ବସ୍ରେ ଗୁରୁବାର ସୁରତରୁ ବାହାରିଥିବା 27 ଜଣ ପ୍ରବାସୀ ଓଡ଼ିଆ ଶନିବାର ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଜିଲ୍ଲାର ରଣପୁର ଥାନା ନରସିଂହପୁର ହାଇସ୍କୁଲ ପରିସରରେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରି ରଖାଯାଇଥିଲା ସେମାନଙ୍କ ପାଇଁ ଏବଂ ସେହି ସେଣ୍ଟରରେ ତାଙ୍କୁ ରଖାଯାଇଛି। ଫେରିଥିବା ଲୋକମାନଙ୍କ ମଧ୍ୟରେ 21 ଜଣ ପୁରୁଷ ରହିଥିବା ବେଳେ 4 ଜଣ ମହିଳା ରହିଛନ୍ତି, 2 ଜଣ ଛୋଟ ପିଲା ରହିଛନ୍ତି। ଏହି ବସ୍ର ପରମିଶନ ନୟାଗଡ଼ ପର୍ଯ୍ୟନ୍ତ ଥିବାରୁ ବସ୍ଟି କିଛି ସମୟ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଟକି ରହିଥିଲା। ପରେ ପ୍ରଶାସନର ହସ୍ତକ୍ଷେପ ପରେ ରଣପୁର ଅଭିମୁଖେ ଗଡ଼ିଥିଲା। ଏହି ବସ୍ରେ ସମୁଦାୟ 56 ଜଣ ଯାତ୍ରୀ ରହିଥିଲେ। ଆଉ ସେମାନଙ୍କ ମଧ୍ୟରୁ 27 ଜଣ ରଣପୁର ଅଞ୍ଚଳର ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର, ବାଙ୍କି ଅଞ୍ଚଳର ମଧ୍ୟ କିଛି ଲୋକ ରହିଥିଲେ। ନରସିଂହପୁରଠାରେ ବସ୍ 27 ଜଣଙ୍କୁ ଓହ୍ଲାଇବା ପରେ ଅନ୍ୟ ଯାତ୍ରୀଙ୍କୁ ନେଇ ରାମେଶ୍ୱର ଅଭିମୁଖେ ବାହାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ରହିଛନ୍ତି। ବୈଦ୍ୟଭୂଷଣ, ସୁରତରୁ ନୟାଗଡ଼ ଜିଲ୍ଲାକୁ ଫେରିଲେ ପ୍ରବାସୀ ଓଡ଼ିଆ ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଯାହାକି କୁହାଯାଇଥିଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ ନୟାଗଡ଼ରେ ମଧ୍ୟ ସେଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ ପ୍ରିୟଙ୍କା, ଯାହା ଯେଭଳି ସୂଚନା ରହିଛି ଯେ ସୁରଟରୁ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ପ୍ରାୟ 15ରୁ ଅଧିକ ବସ୍ ବାହାରୁଛି ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ ସେଇ ଅନୁପାତରେ ଲୋକଙ୍କ ସଂଖ୍ୟା ବଢୁଛି, ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗୁଛି। ଏବଂ ଯାହା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର କରିବା ପାଇଁ, ସେହି ଅନୁସାରେ ଯୋଉ ଅଞ୍ଚଳକୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ସେମାନଙ୍କୁ ସୁବିଧା ରହିବା ପାଇଁ ସେମାନଙ୍କ ପାଇଁ ବିଭିନ୍ନ ବିଦ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆସିକି ପହଞ୍ଚିଥିଲେ ସୁରଟରୁ ନରସିଂହପୁର, ରଣପୁର ଥାନା ନରସିଂହପୁର ଅଞ୍ଚଳର ପାଖାପାଖି 27 ଜଣ ଆସିଥିଲେ ଏବଂ ସେଥିରେ 4 ଜଣ ମହିଳା, 2 ଜଣ ଶିଶୁ ରହିଥିଲେ। ଏବଂ ସେ ଯୋଉ ବସଟି ଆସିଥିଲା ସେ ବସରେ ସମୁଦାୟ 56 ଜଣ ଥିଲେ ବୋଲି ଯାହା ସୂଚନା ଆସିଛି। ଏବଂ ସେମାନେ କିଛି ଲୋକ ଆମର ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଅଞ୍ଚଳ ରହିଥିଲେ ଏବଂ ବାଙ୍କିର କିଛି ଲୋକ ରହିଥିଲେ। ତେବେ ନରସିଂହପୁରରେ 27 ଜଣ ଓହ୍ଲାଇଲା ପରେ କଡା ସୁରକ୍ଷା ମଧ୍ୟରେ ପୋଲିସ, ରଣପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲା, ତହସିଲଦାର ଥିଲେ, ବିଡିଓ ଥିଲେ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ସେଇ ଯୋଉ ବିଦ୍ୟାଳୟ ହାଇସ୍କୁଲଟାରେ ତାଙ୍କୁ ରଖାଯାଇଛି। ଏବଂ ଆଜି ସେମାନଙ୍କର ଯାହା ସୂଚନା ଆସିଛି, ଆଜି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏବଂ ଯାହା ଆମେ ସରପଞ୍ଚ ଆମକୁ ଯାହା କହିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ପାଇଁ ବେଡ ରଖାଯାଇଛି ଏବଂ ଏହା ସହିତ ପିଇବା ପାଣି ପାଇଁ ଆକ୍ୱାଗାର୍ଡ ଲଗାଯାଇଛି, ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ସେଠାରେ ଇନଭର୍ଟର ମଧ୍ୟ ସ୍ଥାପନ କରାଯାଇଛି। ଏହା ସହିତ ସେମାନଙ୍କ ପାଇଁ ଲାଟ୍ରିନ୍, ୟୁରିନାଲ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଅସୁବିଧା ନ ହବ ସେମାନଙ୍କ ପାଇଁ ସେ ରଖାଯାଇଛି। ଆଉ ଗୋଟେ କଥା ହଉଛି ଯେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ କରାଯାଇଛି ସେ ଅଞ୍ଚଳକୁ ସାଧାରଣ ଲୋକଙ୍କ ଯିବା ଆସିବା ପୁରା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ବୈଦ୍ୟଭୂଷଣ, ଆପଣ ଯେଭଳି ଭାବେ ଯାହା କହୁଥିଲେ ଯେ ନରସିଂହପୁରଠାରେ 27 ଜଣ ଓହ୍ଲାଇଛନ୍ତି, ଏହା ସହିତ ଯଦି ଆମେ କହିବା ବର୍ତ୍ତମାନ ତ 27 ଜଣ ଓହ୍ଲାଇଛନ୍ତି, ତା ଆଗକୁ ଆଉ କେତେ ଜଣ ସୁରଟରୁ ଆସିବେ ଯେଉଁମାନେ ବାହାରେ ରହିଛନ୍ତି ନୟାଗଡ଼ର ବାସିନ୍ଦା, ଆଉ କିଛି ସୂଚନା ରହିଛି କି ନେଇ?
ଦେଖନ୍ତୁ, ତା ଗତକାଲି 27 ଜଣ ଆସିଥିଲେ, ତା ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ 46 ଜଣ ଆସିକି ପହଞ୍ଚିଥିଲେ ଓଡଗାଁ ଥାନା ଅଞ୍ଚଳରେ।
ଏବଂ ଗତକାଲି ମଧ୍ୟ ଗଣିଆ ଥାନା ଅଞ୍ଚଳର 3 ଜଣ ଆସିକି ପହଞ୍ଚିଛନ୍ତି। କଟକ ଜିଲ୍ଲାକୁ ଗୋଟେ ବସ୍ ଆସୁଥିଲା, ସେଇ ବସରେ ଗଣିଆ ଅଞ୍ଚଳର 3 ଜଣ ଆସିଛନ୍ତି। ଏବଂ ଆଜି ଯୋଉ ଟ୍ରେନ କେରଳରୁ ଆସିକି ପହଞ୍ଚିଛି, ସେଇ ଟ୍ରେନରେ ମଧ୍ୟ ନୟାଗଡ଼ ଜିଲ୍ଲାର 10ରୁ ଅଧିକ ଲୋକ ଅଛନ୍ତି ବୋଲି ଯାହା ସୂଚନା ଆସିଛି। ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରିଛି ଖୋର୍ଦ୍ଧା ରୋଡ ଠାରୁ, ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଏହା ସହିତ ଯୋଉ ସୁରଟରୁ ବହୁତ ବସ୍ ବାହାରିଛି, ସେମାନେ ମଧ୍ୟ ଆଜି ଏବଂ ଆସନ୍ତା କାଲି ଭିତରେ ଆସିକି
ନିହାତି ଭାବେ ବୈଦ୍ୟଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବୈଦ୍ୟଭୂଷଣ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।